ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ କଟକର କୁନି ଛାତ୍ରୀ ନିଧି ମହାନ୍ତି। ଲକଡାଉନ ସମୟରେ ମାତ୍ର 8 ବର୍ଷ 3 ମାସରେ କୋଭିଡ ଉପରେ ଏକ ବହି ଲେଖିଥିଲେ ସେ। ନିଧିଙ୍କ ଏହି ବହି ପାଇଁ ତାଙ୍କୁ ଶୁଭେଚ୍ଛା ମିଳିଛି। କିଭଳି ଲୋକେ କୋଭିଡର ସବୁ ନିୟମ ମାନିବେ, ଏହି ବହିରେ ଲେଖିଛନ୍ତି ସେ। ଅଲିଉଡ୍ ଅଭିନେତ୍ରୀ ମେଘନା ମିଶ୍ରଙ୍କ ଝିଅ ହେଉଛନ୍ତି ନିଧି ମହାନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ reporter Shriram Roy.
India book of ରେକର୍ଡସରେ ନାଁ କଲେ କଟକର କୁନି ଝିଅ ନିଧି ମହାନ୍ତି। ତେବେ ସେ ହେଉଛନ୍ତି ଓଲିଉଡର ସୁନ୍ଦରୀ ନାୟିକା ମେଘନା ମିଶ୍ରଙ୍କର ଝିଅ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ନିଧି, କ'ଣ କହିବ, କେତେ ଖୁସି ଅଛ? ବହି ଲେଖିଥିଲ କୋଭିଡ ଉପରେ ଆଉ ଆଜି ରେକର୍ଡରେ ନାଁ ରଖିଛ।
ବହି ଲେଖିକି ତ ଭଲ ଲାଗିଲା। ଆଜି ଏଇଟା ପହଞ୍ଚିଲା। ବହିର ବୁକ୍ ଯେଉଁଟା ଲେଖିଛି, ତାର ହାର୍ଡ଼ କପି ବି ଆସିଯାଇଛି। ଆଉ ମୋତେ ଯେତେବେଳେ ଲେଖୁଥିଲି, ମୋତେ ଇଚ୍ଛା ହେଲା ଲେଖିବା ପାଇଁ, କାହିଁକିନା ମୋ ଆଗରୁ ମୋ ମାମା ବି ଗୋଟେ ବହି ଲେଖିଥିଲା। ତ ସେଇଥିରୁ ଦେଖିକି ମୋତେ ଇଚ୍ଛା ହେଲା ବହି ଲେଖିବା ପାଇଁ। ଘରେ ଥିଲି, ବୋର୍ ଲାଗୁଥିଲା କୋଭିଡ଼ ପାଇଁ, ତ ମୁଁ କୋଭିଡ଼ ଉପରେ ହିଁ ଲେଖିଥିଲି।
କଟକର କୁନି ଝିଅ ହିସାବରେ ତମେ ନାଁ କରିଲ, ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ତମେ କେତେ ଖୁସି, କେତେ ଗର୍ବିତ ଅଛ?
ଖୁସି ଏତିକି, ନା ନା, ଏତିକି ବହୁତ, ବହୁତ ଖୁସି ଅଛି।
ଆଉ କେମିତି କୋଭିଡରେ ପଢ଼ାପଢ଼ି କରୁଥିଲ? ଏପଟେ ସେ ମାନେ ସ୍କୁଲର ଯାହା ସବୁ ରହିଛି ସବୁ ରୁଟିନ୍ ସବୁ, ଘରେ ପଢ଼ାପଢ଼ି କରୁଥିଲ, ଅନଲାଇନ୍ କ୍ଲାସ୍ କରୁଥିଲ, ଆଉ ଏପଟେ ଏକ୍ସଟ୍ରା ବହି ଲେଖୁଥିଲ, କିଛି ଟଫ୍ ନଥିଲା?
ଯେତେବେଳେ ମୁଁ ବହିଟା ଲେଖିଥିଲି, ମୋର ସବୁ ରିଭିଜନ୍ ବୁକ୍ସ ଆସୁଥିଲା ଏକ୍ଜାମ୍ ପାଇଁ, ତ ଚଳୁଥିଲା।
ଆପଣ ଆପ୍ଲାଏ କରିଥିଲେ କେମିତି, ମାନେ ଯୋଗାଯୋଗରେ ଆସିଥିଲେ ସେ ମାନେ ସେ ସମୟରେ?
ମୁଁ ଯେହେତୁ କି ନିଜେ କରୋନାଗ୍ରସ୍ତ ଥିଲି ଏବଂ ଆଇସୋଲେସନରେ ରହୁଥିଲି, ତ ସେ ଟାଇମ୍ରେ ଟିକେ ଫ୍ରି ଟାଇମ୍ ଥିଲା ମୋ ପାଖରେ। ତ ମୁଁ ବହୁତ ଜିନିଷ ଏକ୍ସପ୍ଲୋର କରୁଥିଲି, ଡିଫରେଣ୍ଟ କୋର୍ସେସ୍, ଡିଫରେଣ୍ଟ ଇଏ। ତ ମୁଁ ଗୋଟେ ରାଇଟିଂ କୋର୍ସରେ ଏନରୋଲ୍ କରିବା କଥା, ମୋତେ ଟିକେ ଭଲ ଲାଗେ ପଢ଼ାପଢ଼ି ଆଣ୍ଡ ଲେଖାଲେଖି, ତ ସେଥିରେ ଏନରୋଲ୍ କଲି। ତ that's how I got an avenue. ଏବଂ ନିଜେ ଲେଖି ସାରିଲା ପରେ ସିଏ ଯେତେବେଳେ ଇଣ୍ଟରେଷ୍ଟ ନେଲା, ତ ମୁଁ କହିଲି ଚାલો ଆମେ ବି, ସିଏ ବି ରାତିରେ ବହି ଫହି ପଢ଼େ, ମୁଁ ବି ପଢ଼େ, ତ ଲେଖାଲେଖି କଲା ବେଳକୁ ସିଏ ବି ଇଣ୍ଟରେଷ୍ଟ ନେଲା, ସେଇଟା ଯୋଗାଯୋଗ ହେଇଗଲା ଗୋଟେ। ଏବଂ ଏ ଯେଉଁ ଯେହେତୁ କି ସେ ବହୁତ ସାନ, ଆଉ ଗୋଟେ ମିଳିଲା ମୋତେ ସଜେସନ୍ ଯେ ଆପଣ ଟ୍ରାଏ କରିପାରନ୍ତି, ଡିଫରେଣ୍ଟ ରେକର୍ଡ଼ସରେ ଆପଣ ଆପ୍ଲାଏ କରିପାରନ୍ତି, ଯଦି ସେ କ୍ୱାଲିଫାଏ କଲା, ତା ବହି କ୍ୱାଲିଫାଏ କଲା, ତା ଏଜ୍ କ୍ୱାଲିଫାଏ କଲା। ସେମାନେ ବହୁତ ସ୍କ୍ରୁଟିନି କରନ୍ତି। କରିସାରିଲା ପରେ ସମହାଉ ମୁଁ 10 ଦିନ ତଳେ ମେଲ୍ ପାଇଲି ଏବଂ ଆଜି ଯେତେବେଳେ ସତକୁ ସତ ଆସିଲା, ବିଲିଭ୍ ହେଲା ଯେ okay, she has actually qualified.
ତେବେ ଦେଖିପାରୁଥିଲେ, ନିଧି ମହାନ୍ତି ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ମା ମେଘନା ମିଶ୍ର ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ଆଶା କରୁଛନ୍ତି ଯେ ତାଙ୍କ ଝିଅ ସବୁ ସ୍ୱପ୍ନକୁ ସାକାର କରିବ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।